ଜୟପାଟଣାରେ ରକ୍ତଦାନ ଶିବିର ଅନୁଷ୍ଠିତ। ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆମ ଓଡ଼ିଶା ସମ୍ବାଦ ଏଲ୍ଏନ୍ଟି ନୂତନ ପେନସନ୍ ଭୋଗୀ ଶିକ୍ଷକ ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା କଲ୍ୟାଣୀ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଆୟୋଜିତ ଏହି ସଭାରେ ସମ୍ବାଦ ପ୍ରତିନିଧି ଶେଷଦେବ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୋମନାଥ ମେହେର, ଡକ୍ଟର ପ୍ରଭାତ ପଣ୍ଡା, ଏଲ୍ଏନ୍ଟି ନିର୍ଦ୍ଦେଶକ ଦେବାନନ୍ଦ ଏସ୍ ଶ୍ରୀନିବାସ ପ୍ରମୁଖ ମଞ୍ଚାସୀନ ଥାଇ ରକ୍ତଦାନ ଏକ ମହତ୍ ଦାନ ବୋଲି ନିଜ ନିଜ ବକ୍ତବ୍ୟ ରଖିଥିଲେ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପ୍ରଦତ୍ତ 78 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଧର୍ମଗଡ଼ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। Arjun Patnaik, bureau report, Odisha Times.